ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବେ। ଆଜିର ଇଂଲିଶ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟେନ୍ସ ରିଲେଟେଡ୍। ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଆଉ ଯାହା ବି ଆପଣ ଟେନ୍ସର କ୍ୱେଶ୍ଚିନ୍ ଦେଖୁଛନ୍ତି, ସବୁତକ ପ୍ରିଭିୟସର କ୍ୱେଶ୍ଚିନ୍, ମାନେ ଅଲରେଡ଼ି ଓଡ଼ିଶାରେ ଯାହା ବି ଆପଣଙ୍କ ଟେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ କ୍ରିଏଟ୍ କରାଯାଉଛି, ସବୁତକ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିବି। ଅଲରେଡ଼ି ଆର୍ଟିକଲ ଟପିକ୍ ମୁଁ ସାରି ଦେଇଥିଲି, ପ୍ରିଭିୟସ୍ ଯାଇକି ଦେଖିପାରିବେ। ଇଏ ମନେ ରଖିବେ, କ୍ଲାସ୍ ନମ୍ବର 3 ରହୁଛି, ଦୁଇଟା କ୍ଲାସ୍ ଅଛି, ଆପଣ ଯାଇ ଚେକ୍ କରିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ମନେ ରଖିବେ, ମୋର OSSSର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି, ଆପଣଙ୍କ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ଡେଲି ଆପଣଙ୍କର ଇଂଲିଶର ଯେଉଁ 50ଟା MCQ ପାଇଯିବେ, ଇଏ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ମନେ ରଖିବେ, ଆନ୍ସରରେ ଏକ୍ସପ୍ଲାନେସନ୍ ଆଭେଲେବଲ୍ ଅଛି, ମାନେ କ'ଣ ପାଇଁ ସେ ଅପସନ୍ଟା ହେଲାନି, ସେଥିପାଇଁ ମୁଁ ଆନ୍ସର ବି ସେଠି ଦେଇଛି। ଓକେ, ତାପରେ ଓଡ଼ିଆର 40ଟା କ୍ୱେଶ୍ଚିନ୍ ପାଇବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 40ଟା କ୍ୱେଶ୍ଚିନ୍ ପାଇବେ ଆଉ ମ୍ୟାଥର ବି 20ଟା କ୍ୱେଶ୍ଚିନ୍ସ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେ ଗ୍ରୁପରେ 20,000 ପ୍ରିଭିୟସର କ୍ୱେଶ୍ଚିନ୍ସ ଅଛି, ଯେମିତିକି ଇଂଲିଶର 5800 ପ୍ରିଭିୟସର କ୍ୱେଶ୍ଚିନ୍ ଅଛି, PDF ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଅଛି। ସେମିତି କମ୍ପ୍ୟୁଟର 6000 MCQ super important answer ସହିତ ଅଛି, ଜେନେରାଲ ଷ୍ଟଡିଜ୍ର 5000 ଆଉ ଓଡ଼ିଆର 2200 MCQ ଅଛି। ଓକେ, ତା ସହିତ ସେ ଗ୍ରୁପରେ ଆର୍ଆଇର ଆପଣଙ୍କର ପାଇଯିବେ, ମୋକ୍ ଟେଷ୍ଟ ପାଇଯିବେ। ଯେହେତୁ ଇଏ ଆର୍ଆଇ ଆଉ ଫରେଷ୍ଟର କମ୍ବାଇନ୍ କରି କରୁଛି, ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ବି ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ସେ ଗ୍ରୁପରେ। ଗ୍ରୁପରେ କେମିତି ଜଏନ୍ କରିବା ପାଇଁ ପଡ଼ିବ? ଗ୍ରୁପର ମନେ ରଖିବେ, ₹131 ପେ କରିବା ପାଇଁ ପଡ଼ିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନେ ଯେମିତି ପ୍ରିଭିୟସଲି ଆର୍ଆଇ ହେଇଗଲା କି ଆପଣଙ୍କର ହେଇପାରିବ ଏସ୍ ହେଇଗଲା କି CGL ହେଇଗଲା, ସେମାନଙ୍କ ପାଇଁ ₹115 ପେ କରିବା ପାଇଁ ପଡ଼ିବ। କେମିତି ଜଏନ୍ କରିବେ? ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିଦେବେ, ଡେଫିନେଟଲି ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୋସେସ୍ କହିଦେବି, ତାପରେ ଆପଣ ଗ୍ରୁପରେ ଜଏନ୍ କରିବେ। ମୁଁ ଏବେ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSSC combine exam ରିକ୍ରୁଟମେଣ୍ଟର ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡ଼ି 955 ପିଲା ଜଏନ୍ କରିଛନ୍ତି। ଗ୍ରୁପ୍ ଏବେ ହିଁ ଷ୍ଟାର୍ଟ ହେଇଛି। ଜଏନ୍ କଲେ ଡେଲି ବେସିସ୍ରେ ଇଏ ରହିଲା ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ PDF। Daily ମୁଁ କୁଇଜ୍ କଣ୍ଡକ୍ଟ କରେ, ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଲେଟ୍ରେ ଜଏନ୍ କଲେ ବି ଚଳିବ, ଆପଣଙ୍କ ପାଇଁ PDF ଗୁଡ଼ାକ ଆଭେଲେବଲ୍ ଥିବ, କୁଇଜ୍ ବି ଆଭେଲେବଲ୍ ଥିବ। ଓକେ, ଯେମିତି କାଲି କୁଇଜ୍ ସରିଲା, ସବୁ ତ କ୍ୱେଶ୍ଚିନ୍ସର PDF ମିଳିଗଲା, ଆପଣ ଆରାମସେ ପଢ଼ିପାରିବେ। ଯେମିତି କାଲି ଓଡ଼ିଆ କୁଇଜ୍ରେ ସବୁତକ ଏଣ୍ଡ ହେଲା। ଡେଲି ସିଡ୍ୟୁଲ୍ ମୋର ମେନସନ୍ ଥାଏ, କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି। ଓକେ, ଗ୍ରୁପ୍ରେ ଆସିଲେ ଏଇ ଫାଇଲ୍କୁ ପଳେଇ ଆସେ, ଏଇ ଫାଇଲ୍ରେ ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କହିଲି? ପ୍ରିଭିୟସ୍ ସର୍ଚ୍ଚ କଲେ ଚାରିଟା PDF ପାଇଯିବେ, ଗୋଟେ ଇଂଲିଶ ଆଉ ଆପଣଙ୍କର କମ୍ପ୍ୟୁଟର ଆଉ ଜିକେ ରହିଲା। ଓକେ, ଦେଖନ୍ତୁ, ଇଏ ଇଂଲିଶ ଅଛି, 5800 MCQ ଅଛି, OSSSର ସବୁ ଏକ୍ଜାମର ଅଛି, ଆର୍ଆଇର ବି ଏଠି ଇନକ୍ଲୁଡ୍ କରାଇଛି, ତା ସହିତ ଓଡ଼ିଶା ପୋଲିସର ସବୁ, ତାପରେ OSSର ସବୁ, ଏ ସବୁ କ୍ୱେଶ୍ଚିନ୍ସ ଆନ୍ସର ଫର୍ମାଟ୍ରେ ଅଛି। ସେମିତି ଆପଣ ଦେଖିଦିଅନ୍ତୁ ଥରେ, ଇଏ କମ୍ପ୍ୟୁଟର ଆପଣଙ୍କ 6000 MCQ, OSSSର ସବୁ ଏକ୍ଜାମ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSS ହେଇଗଲା, ସବୁ ଏକ୍ଜାମର ଇଏ 609 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଅଛି, ପୁରା ଆକ୍ୟୁରେସି ସହିତ ଅଛି। ସେମିତି ଆପଣ ଦେଖିପାରିବେ, ଇଏ ରହିଲା ଆପଣଙ୍କର ଜିକେରେ 5000 କ୍ୱେଶ୍ଚିନ୍। ଦେଖିପାରିବେ, OSSSର ପ୍ରାୟ ସବୁ ଏକ୍ଜାମର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଅଛି, ଥରେ ଆପଣ ପଢ଼ିପାରିବେ। ଇଏ ରହିଲା ଆପଣଙ୍କର ଓଡ଼ିଆ ଓ ବୁଝିଗଲେ। ଆଉ ଯାହା ବି ମୁଁ ୟୁଟ୍ୟୁବର କ୍ଲାସ୍ କରେ, ଏଇ ଗ୍ରୁପରେ ଆପଣ ୟୁଟ୍ୟୁବର କ୍ଲାସ୍ ୟୁଟ୍ୟୁବ ସର୍ଚ୍ଚ କରିଦେବେ, ମୁଁ ଧୀରେ ଧୀରେ ସବୁତକ PDF ଦେଉଛି, ଆପଣ ଆରାମସେ ଚେକ୍ କରିପାରିବେ। ଓକେ, ବୁଝିଗଲେ। କିଛି ବି ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍ ତ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି ଗ୍ରୁପ୍ରେ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ତାପରେ ମୁଁ ପେମେଣ୍ଟର ଆପଣଙ୍କୁ ଦେଇଦେବି ସ୍କାନର, ତାପରେ ଜଏନ୍ କରିପାରିବେ ପେମେଣ୍ଟ କରିବେ। ବୁଝିଗଲେ ସମସ୍ତେ? ଏବେ ଯିବା ଡାଇରେକ୍ଟଲି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣ ସାମନେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଇଜି କ୍ୱେଶ୍ଚିନ୍ସ ଏକ୍ଜାମରେ ପ୍ରାୟତଃ ଆସେ, ଆନ୍ସର ଟିକେ ଦେବା ପାଇଁ ଚେଷ୍ଟା କରିବେ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚିନ୍ ପଢ଼ି ଆସି କହୁଛି, "When I first met him." ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, ଫାର୍ଷ୍ଟ ସେଣ୍ଟେନ୍ସରୁ ପିକ୍ କରିବେ ଟେନ୍ସ କ'ଣ ଅଛି। ଦେଖନ୍ତୁ, ଏ ଲେଖା ହେଇଛି କ'ଣ? ମେଟ୍ ଲେଖା ହେଇଛି। ମେଟ୍ ମାନେ କ'ଣ? Simple past. ମିଟ୍ର ଆପଣଙ୍କର ମେଟ୍ ବନିଗଲା, ସିମ୍ପଲ୍ ପାଷ୍ଟ। ଯେହେତୁ ଇଏ ସିମ୍ପଲ୍ ପାଷ୍ଟ ଅଛି, ଆଗକୁ ଯେଉଁ ସେଣ୍ଟେନ୍ସ ବନିବ ସିଏ ବି ଆପଣ କୋଉଥିରେ ବନିବ? ପାଷ୍ଟରେ ବନିବା କଥା ବନିବ। ତ ପାଷ୍ଟ ଟିକେ ବନେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଆପଣ କ'ଣ ବନିବ? "When I first met him, he dash costly gold chain." ସେ ସେଇ ଟାଇମ୍ରେ ଗୋଲ୍ଡ ଚେନ୍ କଷ୍ଟଲି ପଡ଼ିଥିଲା ନା କି ଏବେ ବି ପିନ୍ଧଛି? ସେ ସେଇ ଟାଇମ୍ ପାଷ୍ଟ କଥା କହୁଛି, ସେ ଟାଇମ୍ଟା ଚାଲିଥିଲା ସେଇ ଟାଇମ୍ରେ। ତ ଆପଣ ଆରାମସେ ପାଷ୍ଟର କଣ୍ଟିନ୍ୟୁ ଲଗେଇ ପାରିବେ। He was wearing ଆପଣଙ୍କର କଷ୍ଟଲି ଗୋଲ୍ଡ ଚେନ୍, ସେଇ ଟାଇମ୍ ପିରିୟଡ଼ କଥା ସେ କହୁଛି। ତ ଡେଫିନେଟ୍ ପାଷ୍ଟର କଣ୍ଟିନ୍ୟୁସ୍ ଆପଣ ପିକ୍ କରିପାରିବେ। ପ୍ରେଜେଣ୍ଟ ହେବାର ଚାନ୍ସେସ୍ ନାହିଁ, ଆଉ ଅପସନ୍ ବି ହେବନି, ଆଉ ଅପସନ୍ ଏ ମାନେ ଏଇଟା ପ୍ରେଜେଣ୍ଟ ପଳେଇ ଆସିଲା, କେବେ ବି ଲଗେଇବା କିଛି ଦରକାର ନାହିଁ। 1 ନମ୍ବର ମନେ ରଖିବେ, only option C right answer ଆସିବ। 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I dash rent yet. ଯେତେବେଳେ ସେଣ୍ଟେନ୍ସ ଦେଖିବେ, ମନେ ରଖିବେ ୟେଟ୍ ଲେଖା ହେଇଛି। କ'ଣ କହିଲି? ଆପଣ ସେଣ୍ଟେନ୍ସରେ ୟେଟ୍ ଲେଖା ହେଇଛି। ୟେଟ୍ ମାନେ ମନେ ରଖିବେ, ଇଏ ପ୍ରେଜେଣ୍ଟର ପରଫେକ୍ଟକୁ ନର୍ମାଲି ଇଣ୍ଡିକେସନ୍ ଦେଇଦିଏ। କ'ଣ କହିଲି? ୟେଟ୍ ଦେଖିବେ ମାନେ ପ୍ରେଜେଣ୍ଟର ପରଫେକ୍ଟକୁ ଡାକି ଆଣିବେ। ଓକେ, I rent, ମୁଁ କହିବି I dash, ମୁଁ ଏପର୍ଯ୍ୟନ୍ତ ଖାଇନି, ତାମାନେ କ'ଣ? ଏ କାମଟା ସରିନି। ୟେଟ୍ ଆପଣ ସେ ଜାଗାରେ ଲଗେଇ ପାରିବେ, ତ ମାନେ ସେ କାମଟା ସରିନି। ତ ଓନ୍ଲି ମନେ ରଖିବେ, ପ୍ରେଜେଣ୍ଟର ପରଫେକ୍ଟକୁ ଡାକି ଆଣିବା। ସିମ୍ପଲ୍ ପାଷ୍ଟ ହେବନି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ହେବନି। ତ have not paid rent yet ମାନେ ମୁଁ ଏପର୍ଯ୍ୟନ୍ତ ସେ କାମଟା କରିନାହିଁ। ଓକେ, ପ୍ରେଜେଣ୍ଟର ପରଫେକ୍ଟକୁ ନେଇଯିବେ। ଓକେ, 2 ନମ୍ବର ବି ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 3 ନମ୍ବର ଯିବା। Okay, Guru dash English everyday. ଏ ଯେଉଁ ଏଭ୍ରିଡେ ୱାର୍ଡ ପାଇଁ ହିଁ ଆପଣଙ୍କର ସେଣ୍ଟେନ୍ସଟା କୋଉ ଟେନ୍ସକୁ ପଳେଇଲା? ସିମ୍ପଲ୍ ପ୍ରେଜେଣ୍ଟକୁ ପଳେଇଲା। କ'ଣ କହିଲି? ଏଭ୍ରିଡେ ୱାର୍ଡ ପାଇଁ ହିଁ ସେଣ୍ଟେନ୍ସଟା କୋଉ ଟେନ୍ସକୁ ଗଲା? ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଗଲା। ତ ପିକ୍ କରିବା, ସିମ୍ପଲ୍ ପାଷ୍ଟ ହେଇଗଲା, ପାଷ୍ଟର କଣ୍ଟିନ୍ୟୁଅସ୍ ହେଇଗଲା, ଆପଣଙ୍କ ପାଷ୍ଟର ପରଫେକ୍ଟ ହେଇଗଲା। ଓନ୍ଲି ଅପସନ୍ ବି ଥିଲା। ଷ୍ଟଡିରେ ବାସ୍ ଏସ୍ ଟି ଲଗେଇଦେବେ, ବାସ୍ କାମ ସରିଗଲା। ବୁଝିଗଲେ ସମସ୍ତେ? ଇଜି ଥିଲା। 3 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନକୁ ବୁଝିବା। ଦେଖନ୍ତୁ, have you dash dash your work. ଯେତେବେଳେ ସେଣ୍ଟେନ୍ସ ପଢ଼ିବେ, ମନେ ରଖିବେ ତିନିଟା ଜିନିଷ, have ହେଇଗଲା, ହ୍ୟାଜ୍ ହେଇଗଲା, ହାଡ୍ ହେଇଗଲା। ଆ ପରେ ଭର୍ବର କେଉଁ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଯେହେତୁ ଏଇଟା ଗୋଟେ ପରଫେକ୍ଟର sentence, present perfect, okay, use କରାଯାଏ ପ୍ରେଜେଣ୍ଟ ପରଫେକ୍ଟରେ ଆଉ ପାଷ୍ଟ ପରଫେକ୍ଟରେ ୟୁଜ୍ କରାଯାଏ। ଯେତେବେଳେ ଏ ତିନିଟାକ ପାଇବେ, ତାପରେ ଭର୍ବର ତୃତୀୟ ଫର୍ମ ଡାଇରେକ୍ଟଲି ବସେଇଦେବେ। ତ have you, ଯେହେତୁ ହେଲ୍ପିଂ କ୍ୱେଶ୍ଚିନ୍ ପଚାରିଛି, ଆପଣଙ୍କର ହେଲ୍ପିଂ ଭର୍ବ ଆଗକୁ ପଳେଇଛି, have you completed ଆପଣଙ୍କର ଲାଗିବ, ଯେଉଁଟା 4 ନମ୍ବର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ବୁଝିଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଯିବା, 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିବା। ଦେଖନ୍ତୁ, they dash since 4 o'clock. Okay, ତାମାନେ ଦେ ପାଖରେ ପ୍ଲୁରାଲ ବସିବ, ହାଜ୍ ତ କେବେ ବସିବନି, ୱେୟାର ଲାଗିପାରିବ। ବଟ୍ ସେ 4ଟା ପର୍ଯ୍ୟନ୍ତ ଖେଳିଛି, ମାନେ ଇଏ ଆପଣ କଲା ସିନ୍ସ 4 ଓ କ୍ଲକ୍। ମନେ ରଖିବେ, ଏ ଯେଉଁ ସିନ୍ସ ଆଉ ଗୋଟେ ମନେ ରଖିବେ ଫର୍ ଗୋଟେ ୱାର୍ଡ଼ ଅଛି। କ'ଣ କହିଲି? ଗୋଟେ ସିନ୍ସ ଆଉ ଗୋଟେ ଫର୍, ଏ ଦୁଇଟାକ ଆପଣ କେଉଁ ଟେନ୍ସରେ କେଉଁଠି ଲାଗେ ମନେ ରଖିବେ। ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବ। ଏ ଦୁଇଟା ଜାଗାରେ ସିନ୍ସ ଆଉ ଫର୍ ୟୁଜ୍ କରାଯାଏ। ଓକେ, ତ ଯେହେତୁ ଇଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ବସ୍ ଆମେ କ'ଣ କରିପାରିବା? They dash since 4 o'clock, ତାମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବାନି, ସେଣ୍ଟେନ୍ସଟା ଜଣାପଡ଼ୁନି କୋଉ ଟେନ୍ସରେ ଅଛି, ସେମାନେ ଏ ପର୍ଯ୍ୟନ୍ତ ଖେଳୁଛନ୍ତି। Okay, they have been playing ଆପଣ କହିପାରିବେ। ଓକେ, 5 ନମ୍ବର ମନେ ରଖିବେ, ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ରହିବ। ଓକେ, 5 ନମ୍ବର ସି ରହିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, he dash five different language. ସିଏ ପାଞ୍ଚଟା ଲାଙ୍ଗୁଏଜ କହିପାରେ। ଇଏ ତ ନର୍ମାଲ ଗୋଟେ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ, ଆକୁ ଟେନ୍ସରେ କିଛି ଏପଟ ସେପଟ କରିବା ଦରକାର ନାହିଁ। ଇଏ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ, ତ ସିମ୍ପଲ ପ୍ରେଜେଣ୍ଟ ଲଗେଇବା। Is speaking ହେଉଛି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍, କାଟିଦେବା। Will have been speaking, ଇଏ ତ ଫ୍ୟୁଚର କୁଆଡ଼େ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁସ୍କୁ ପଡ଼ିଲା, କାଟିଦେବା। ହି ସ୍ପିକ୍ସ, ସେ କହିପାରେ, ଇଏ ଗୋଟେ ଜେନେରାଲ କଥା, ଇଏ ଜେନେରାଲ ଜିନିଷଟା, ସେଥିପାଇଁ ସିମ୍ପଲ ପ୍ରେଜେଣ୍ଟରେ ଆମେ ଡିଲ୍ କରିକି ଚାଲିଲେ। ବୁଝିଗଲେ ସମସ୍ତେ? 6 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଯିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, the editor will dash editing this newspaper for 8 year by next January. Okay, ତ ସେ ଦେଖନ୍ତୁ, ଦ ଏଡିଟର will ପରେ କେବେ ବି ଆପଣଙ୍କର ଭର୍ବର ଆଇଏନଜି ଫର୍ମ ବସେନି। କ'ଣ କହିଲି? ୱିଲ୍ ପରେ ଭର୍ବର ଆଇଏନଜି ଫର୍ମ ବସେନି। ତ ଗୋଟେ କ'ଣ ବସିବା ପାଇଁ ପଡ଼ିବ? ମନେ ରଖିବେ, ୱିଲ୍ ପରେ ଆମେ କ'ଣ ବସେଇ ପାରିବା? Have been. Have ପରେ ବି ଭର୍ବ ଥାର୍ଡ ଫର୍ମ ଦରକାର, ତ ଆମେ have been ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍କୁ ଆମେ ଲଗେଇ ପାରିବା। କ'ଣ କହିଲି? Future perfect continuous. Future କଥା ଯେହେତୁ next January, future perfect continuous ଚାଲିଥିବା କଥା ସେ କହୁଛି। କିଛିଟା ଜିନିଷ ଜାଣିବା ପାଇଁ ପଡ଼େ କୋଉଠି ଲାଗେ, ଯେମିତି ଆଇଏନଜି ଫର୍ମ କେବେ ୱିଲ୍ ପରେ ବସିବନି, ହାଭ୍ ପରେ କେବେ ଆପଣଙ୍କର ଆଇଏନଜି ଫର୍ମ ବି ବସେନି, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ। ଏଠି ବିନ୍ଟି ଆପଣଙ୍କର ଭର୍ବ ଥାର୍ଡ ଫର୍ମଟି। ଓକେ, ଆଉ ଗୋଟେ କଥା, ଟେନ୍ସ ହିସାବରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ଟି ସରିଗଲା ୟାର। 7 ନମ୍ବର ଓନ୍ଲି କୋଉଟା ଅପସନ୍ ଆପଣଙ୍କର 7 ନମ୍ବର ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯା, 8 ନମ୍ବର ଯା। ଓକେ, କେତେ ଇଜି ସେଣ୍ଟେନ୍ସ ନା, ସମସ୍ତେ ଛୋଟବେଳେ ପଢ଼ିଥିବେ, the sun dash in the west. Okay, ତ ଡେଫିନେଟଲି ଯେତେବେଳେ ଡିରେକ୍ସନ କଥା କହୁଛି, ଆର୍ଟିକଲ ଦ ଟିଏ ବସେ, ନର୍ମାଲ କଥା। ଆଉ ୟୁନିକ୍ ଜିନିଷ ପୂର୍ବରୁ ବି ଆର୍ଟିକଲ ଦ ଟିଏ ବସିଛି, ବହୁତ ବଢ଼ିଆ କଥା। ଦ ସନ୍ ଡ୍ୟାସ୍ ଇନ୍, ଇଏ ଗୋଟେ ରେଗୁଲାର, ଏମିତି ନାହିଁ ଯେ ଆଜି ସନ୍ ଉଦୟ ହେଲେ କାଲି ମାନେ ୱେଷ୍ଟରେ ଆପଣଙ୍କର ଅସ୍ତ ହେଲେ, ଏମିତି ତ ଆଜି ହୁଏ କାଲି ହୁଏ ସେମିତି ନୁହଁ, ଇଏ ସବୁଦିନ ରେଗୁଲାର ଆପଣଙ୍କର ହୁଏ। ତ ଯେହେତୁ ରେଗୁଲାର ହୁଏ, ସେଟ୍ସ ଲଗେଇବେ, ସିମ୍ପଲ ପ୍ରେଜେଣ୍ଟ ସେଣ୍ଟେନ୍ସ ନେଇକି ଯିବେ। ୟୁନିଭର୍ସାଲ ଟ୍ରୁଥ ପୂର୍ବରୁ ଆପଣଙ୍କ କ'ଣ ଲାଗିଯାଏ? ସିମ୍ପଲ ପ୍ରେଜେଣ୍ଟ ଟିକେ ଲଗେଇ ପାରିବେ। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। He dash, okay, hard to complete the assignment since January ଆପଣଙ୍କର ସେ କହିଛି 2000, ଠିକ୍ ଅଛି। He dash hard to complete the assignment since January, okay, 2000. Okay, ତ ମନେ ରଖିବେ, ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, ଇଏ ସିନ୍ସ ଜାନୁଆରୀ, ତାମାନେ ଇଏ କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବ, ଆଉ ତ କିଛି ହେବନି। ତ ଇଏ ତ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଅଛି, କାଟିଦେବା। ଇଏ ଦେଖିପାରୁଥିବେ have, ହି ପାଖରେ କେବେ ବି have ଲାଗିନି, ସିଙ୍ଗୁଲାର ଅଛି, ତ ଆମେ ହାଜ୍କୁ ପିକ୍ କରିବା। ଆଉ ପ୍ରେଜେଣ୍ଟ ପାଷ୍ଟର ପରଫେକ୍ଟ ଲଗେଇବେନି, ଯେହେତୁ ସିନ୍ସ ପରେ ଆପଣଙ୍କୁ ଗୋଟେ ଟାଇମ୍ ଦେଇଦେଇଛି, ତ ଆପଣ ଲଗେଇ ପାରିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ଡିଲ୍ କରିକି ଯାଇପାରିବେ। ଓକେ, ଏ ନର୍ମାଲ ସେଣ୍ଟେନ୍ସଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବା କଥା, ବଟ୍ ଯେହେତୁ ନାହିଁ, ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବା। 9ର ଡି ରାଇଟ୍ ଆନ୍ସର ଆସିବ। 10 ନମ୍ବର ଯିବା। 10 ନମ୍ବର ସେ କହୁଛି Uday dash here since ପୁଣି ସରି ଅନ୍ଟିଲ୍ ଜୁଲାଇ 25 ଲାଷ୍ଟ ଇୟର। ଏଇ ଯେଉଁ ଲାଷ୍ଟ ଇୟର ମାନେ କ'ଣ ଏଇଟା ପ୍ରେଜେଣ୍ଟର କଥା କି ନା, ଇଏ ପାଷ୍ଟର କଥା। ଯେହେତୁ ପାଷ୍ଟ ଆସିଲା, ଆମେ ସବୁ କାଟିବା, ଫ୍ୟୁଚର କାଟିଦେବା, ପୁଣି ଉଡ୍ କୋ ପାଇଁ ଲାଗିବ, ପ୍ରେଜେଣ୍ଟ ଆସିବାର ଚାନ୍ସେସ୍ ନାହିଁ, ଓନ୍ଲି ଭର୍ବର ସେକେଣ୍ଡ ଫର୍ମ ସିମ୍ପଲ ପାଷ୍ଟ।
ଲାଷ୍ଟ ଇୟର, ୟେଷ୍ଟରଡେ ଏସବୁଥିରେ ଆପଣ କ'ଣ ଲଗେଇ ପାରିବେ? ସିମ୍ପଲ୍ ପାଷ୍ଟ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ବି ଆପଣ ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଯାବେ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, "I dash to an audio book when you came home." ଯେତେବେଳେ ତମେ ଘରକୁ ଆସିଲ, ସେଇ ଟାଇମ୍ରେ ମୁଁ କ'ଣ କହୁଥିଲି? ଅଡ଼ିଓ ବୁକ୍ଟେ ଶୁଣିଥିଲି। ମାନେ ସେ କାମଟା କଣ୍ଟିନ୍ୟୁସ୍ ଚାଲିଥିଲା। ଯେହେତୁ ସେ କାମଟା କଣ୍ଟିନ୍ୟୁସ୍ ପାଷ୍ଟରେ ଚାଲିଥିଲା, ତ ପାଷ୍ଟର କଣ୍ଟିନ୍ୟୁସ୍ ହିଁ ଲଗେଇବା ନା। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲାଗିପାରିବନି। ସୁଡ୍ର କିଛି ମତଲବ ବି ନାହିଁ, ମୋଡାଲ ଭର୍ବ ୱିଲ୍ର ବି କିଛି ମତଲବ ନାହିଁ। ତ was listening, I was listening to an audio book when you came. ବୁଝିଗଲେ ସମସ୍ତେ? 11 ନମ୍ବର ଅପସନ୍ ଏ ରହିଲା। 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ମାଇ ବ୍ରଦର ଉଡ୍ not. ମନେ ରଖିବେ, ଯେତେ ସବୁ ମୋଡାଲ ଅଛି, କ'ଣ କହିଲି, ଯେତେ ସବୁ ମୋଡାଲ ଦୁନିଆରେ ଅଛି, ମୋଡାଲ ପରେ ଭର୍ବ କୋଉ ଫର୍ମ ବସେ? ପ୍ରଥମ ଫର୍ମ ବସେ, ଆଉ କିଛି ବସିବ ନାହିଁ। ମୁଁ ଆଉଥରେ କହୁଛି ୟାର, ମନେ ରଖନ୍ତୁ, ଲେଖିଦିଅନ୍ତୁ ୟାର, ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ବସିବ ନାହିଁ। ଯେହେତୁ ଏଠି ଉଡ୍ not ଅଛି, ଓକେ, not ଭାବିଦେବେନି ଯେ ଏଟା ଅଲଗା, ଏଟା ମିଶିକି ଅଛି ୟାର। ତ ଆମେ ଉଡ୍ ନଟ୍କୁ ଆପଣ କ'ଣ କରିପାରିବେ? ଏଠି ଲଗେଇବେ ଭର୍ବର ଫାର୍ଷ୍ଟ ଫର୍ମ, ଡୁଇଂ ନୁହଁ, ଡଜ୍ ନୁହଁ, ଓନ୍ଲି ଡୁ ଲାଗିପାରିବ। ଓକେ, ଟେନ୍ସ କଥା ଭୁଲି ଯାଆନ୍ତୁ, କୋଉ ଟେନ୍ସରେ ଅଛି। ନର୍ମାଲ ଏଟା ସିମ୍ପଲ ଫ୍ୟୁଚର ଅଛି, ବଟ୍ ମନେ ରଖିବେ ଏଠି କ'ଣ ଲଗେଇବେ? ଓନ୍ଲି ଭର୍ବର ପ୍ରଥମ ଫର୍ମ ଟିକେ ଲଗେଇବେ। 12 ନମ୍ବର ସି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 13 ନମ୍ବର ଯିବା। Okay, I dash TV right now. Right now ମାନେ କ'ଣ? ଏବେ ହିଁ ସେ ଜିନିଷ କରୁଛି ନା। ଦେଖିପାରୁଥିବେ ଏକ୍ଜାମରେ କେତେ ବଢ଼ିଆ ଇଜି ଇଜି କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ରାଇଟ୍ ନାଉ ମାନେ କ'ଣ? ଏବେ ହିଁ ସେ କାମଟା କରୁଛନ୍ତି। ତ ଆପଣ ଆରାମସେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇ ଦିଅନ୍ତୁ, କାମ ସରିଲା, ଆଉ କିଛି ପିକ୍ କରିବା ଦରକାର ନାହିଁ। I am watching TV right now. Okay, easy ଥିଲା। 13 ନମ୍ବର ଏ ରହିଲା। 14 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, He dash for Indian cricket team last year. ଯେତେବେଳେ ୱାର୍ଡ ପାଇଲେ ଲାଷ୍ଟ ଇୟର, ଲାଷ୍ଟ ଇୟରଟା କ'ଣ? ଇଏ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ଏବେ ଆମେ ପଢ଼ିକି ଆଇଛେ, ଲାଷ୍ଟ ଇୟର ମାନେ କ'ଣ? ସିମ୍ପଲ୍ ପାଷ୍ଟକୁ ସେ ଇଣ୍ଡିକେସନ୍ ଦେବ। ୟେଷ୍ଟରଡେ ଯେମିତି ଇଏ ବି ସେମିତି। ତ he dash for Indian cricket team last year. Last year ଜାଗାରେ ଟୁ ପ୍ଲେ ଲାଗିବନି, have played ନା ଖେଳି ସାରିଛି, ପ୍ରେଜେଣ୍ଟ କଥା, ପ୍ଲେ ତ କେବେ ଲାଗିବନି, ଓନ୍ଲି ଲଗେଇବ ଭର୍ବ ସେକେଣ୍ଡ ଫର୍ମ, ଯୋଉଟାକି ଆପଣ କ'ଣ ଲାଗିବ? ପ୍ଲେଡ୍ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 14 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି ବୁଝିବା। ଦେଖନ୍ତୁ, I have been studying for since 2 hour. ଏ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଠିକ୍ ଅଛି, I have been studying, already ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି। ସେକେଣ୍ଡଟା କ'ଣ ଲଗେଇବା? ମତେ ଏବେ ରେଷ୍ଟ ଦରକାର, I need rest. ସରିଲା ୟାର। ଅପସନ୍ ଏ କୁ ମାରିବେ, ପ୍ରେଜେଣ୍ଟରେ ନେବେ। I have needed, ମତେ ଦରକାର ଥିଲା, ଏମିତି କିଛି ନାହିଁ। Will be ମତେ ଫ୍ୟୁଚର ଦରକାର ଆସିବ, ଏମିତି ନାହିଁ। ନିଡେଡ୍ ମୁଁ ନେଇସାରିଛି କି ନା, ମତେ ଏବେ ଦରକାର, I need rest. Simple ପ୍ରେଜେଣ୍ଟର sentence ମାନେ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ, ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲାଗିପାରିବ। Okay, 15 number option A right answer ଆସିବ। 16 ନମ୍ବର ଯିଏ ଶିଖୁଛି, Raj usually dash his dog for walk every evening. ସବୁଦିନ ଏ କାମଟା କରୁଛି। ଯେହେତୁ ସେ ସବୁଦିନ କାମଟା କରୁଛି, ସାଙ୍ଗେ ସାଙ୍ଗେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ପିକ୍ କରିବେ। ଆଉ କୋଉ ଟେନ୍ସର ଏଠି କାମ ହିଁ ନାହିଁ, ତ ପିକ୍ କରିବା। ରାଜ ସିଙ୍ଗୁଲାର ଅଛି, ଟେକ୍ସ ଆପଣ କହିପାରିବେ। ଅପସନ୍ ମନେ ରଖିବେ ବି ଓନ୍ଲି ଏଠି ରାଇଟ୍ ଆନ୍ସର ଆସିବ। ସିମ୍ପଲ୍ ପ୍ରେଜେଣ୍ଟ ଇଏ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। 16 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, If he had cancel the ticket, I dash so much. ଯେତେବେଳେ ଆପଣ ସେଣ୍ଟେନ୍ସ ପଢୁଛନ୍ତି, ଏଠି ଟିକେ ମାର୍କ କରନ୍ତୁ, କଣ୍ଡିସନାଲ ସେଣ୍ଟେନ୍ସ କଥା ହେଲା। ଯଦି ସେ କ୍ୟାନସଲ କରିଦେଲା ଟିକେଟକୁ, if he had, had ମାନେ ମନେ ରଖିବେ ଇଏ ପାଷ୍ଟର ପରଫେକ୍ଟ। ଓକେ, କ'ଣ କହିଲି? Pastor perfect. ମନେ ରଖିବେ କଣ୍ଡିସନାଲର ଇଏ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଯୋଉଟା ଥାଏ, ଇଏ ସେଇ ପାର୍ଟର ଟାଇପ୍ 3ରେ ଇଏ କଣ୍ଡିସନାଲରେ ଯାଏ। ଓକେ, ଟାଇପ୍ 3 ମାନେ ଇଫ୍ ସହିତ ପାଷ୍ଟର ପରଫେକ୍ଟ, ସେପଟ ଲାଗିବ କ'ଣ? Would have verb third form. ମୁଁ ବହୁତ ଥର ପଢ଼େଇଛି ୟାର, ଯେଉଁମାନେ ଆଗରୁ ମୋର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସେ ସିରିଜ୍ କେବେ ପଢ଼ିଥିବେ ଜାଣିଥିବେ। ଓକେ, ତ ପିକ୍ କରିବା, I would have worried ଆପଣ କହିପାରିବେ, ଯୋଉଟାକି ଅପସନ୍ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯା 18 ନମ୍ବର ଯାଅ। Water dash at 100 degree Celsius. ଇଏ ଗୋଟେ କ'ଣ? Universal truth. Okay, scientific fact ଗୋଟେ। ତ ଯେତେ ସବୁ ୟୁନିଭର୍ସାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ସେଠି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ୱାଟର ବଏଲ୍ସ ଆପଣ ପିକ୍ କରିପାରିବେ, ଯୋଉଟାକି 18 ନମ୍ବର ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। ଆଉ ଏଠି କିଛି ବି ପିକ୍ କରିବା ଦରକାର ନାହିଁ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ପିକ୍ କରିକି ନେଇଯିବେ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ପୁଣି ସେଇ କନସେପ୍ଟ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଟିକେ ରିକଲ୍ କରାନ୍ତୁ କୋଉ କନସେପ୍ଟ ଏବେ ମୁଁ ଶିଖେଇକି ଆସିଥିଲି। ରିକଲ୍ କଲେ ନା? ଦେଖନ୍ତୁ, ୟୁ ପରେ ଲେଖିଛି ମାଇଟ୍। ଓକେ, କ'ଣ କହିଲି? ୟୁ ପରେ ମାଇଟ୍। ମାଇଟ୍ଟା ଗୋଟେ କ'ଣ? Modal verb. Okay, କ'ଣ କହିଲି? ମାଇଟ୍ଟା ଗୋଟେ ମୋଡାଲ ଭର୍ବ। ମୋଡାଲ ଭର୍ବ ପରେ ଭର୍ବର ପ୍ରଥମ ଫର୍ମ ଛଡ଼ା କିଛି ବସେଇବେନି। ଅପସନ୍ ଏ କୁ ମାରିକି ଚାଲିବେ। ବାସ୍, ଏତିକି ମାଇଣ୍ଡ ସେଟ୍ ଆପଣଙ୍କର କ୍ଲିୟର ଥିବା ଦରକାର ଆଉ କନଫିଡେନ୍ସ ବି ଥିବା ଦରକାର। ଯେମିତି ମୁଁ ପଢ଼ିଥିଲି ଏମିତି ପିକ୍ କରିକି ଚାଲିବି। 19ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 20କୁ ଯିବା। 20 କ୍ୱେଶ୍ଚନ୍ ସେ କ'ଣ କହିଛି? People will consider everything before they. Okay, ମନେ ରଖିବେ ଏଠି ଯୋଉ ଭୋଟେଡ୍ ଲେଖା ହେଇଛି, ପାଷ୍ଟ କ'ଣ ପାଇଁ ଲାଗିବ? ଏଇଟା ସିମ୍ପଲ ଫ୍ୟୁଚର ଥିଲା ନା, ଇଏ ଥୋଡ଼ି ନା ଆଉ କୋଉ ଟେନ୍ସ ଥିଲା। Will consider simple future ଥିଲା। ସିମ୍ପଲ ଫ୍ୟୁଚର ସହିତ ଯୋଡ଼ି କିଏ ବନେ? ମନେ ରଖିବେ ସିମ୍ପଲ ପ୍ରେଜେଣ୍ଟ ହିଁ ବନେ। କ'ଣ କହିଲି? ସିମ୍ପଲ ଫ୍ୟୁଚର ସହିତ ପାର୍ଟନର କିଏ ବନିବ? ସିମ୍ପଲ ପ୍ରେଜେଣ୍ଟ ବନିବ। ତାକୁ ହିଁ ପିକ୍ କରିବେ, ଭୋଟକୁ ପିକ୍ କରିବେ। ଭୋଟିଂ will be voted, କିଛି ପିକ୍ କରିବା ଦରକାର ନାହିଁ। କ'ଣ କହିଲି?
ସିମ୍ପଲ୍ ଫ୍ୟୁଚର ସହିତ, ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ଫ୍ୟୁଚର ସହିତ କିଏ ବନିବ? ସିମ୍ପଲ୍ ପ୍ରେଜେଣ୍ଟ ଏଠି ତା ସହିତ କମ୍ବିନେସନ୍ ବନିବ, ଯେଉଁଟାକି ଅପସନ୍ କୋଉଟା? ଭୋଟ୍ ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଓକେ, 20 ନମ୍ବର ସି ରହିଲା। ନେକ୍ସଟ 21କୁ ଯିବା। 21 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। By the time he was 12, ଯେତେବେଳେ ସେ 12 ବର୍ଷ ହେଇଥିଲା, he dash a great, okay, architect. Okay, ଯେତେବେଳେ ସେଣ୍ଟେନ୍ସ ପଢ଼ୁଛନ୍ତି, have BCom ଏବେ ହେଇଛି କି ନା, ହାଜ୍ ବିକମ୍ ପୁଣି ଏବେ ହେଇଛି କି ନା, ବିକମ୍ ସିଏ କ'ଣ ଏବେ ହେଇଛି, ସାଙ୍ଗେ ସାଙ୍ଗେ ହେଇଛି କି ପ୍ରେଜେଣ୍ଟରେ ନା? ଇଏ ମନେ ରଖିବେ, ହେଇ ସାରିଥିଲା। ହାଡ୍ ଆପଣ କହିପାରିବେ ଭର୍ବର ଥାର୍ଡ ଫର୍ମ। ଏଠି ପାଷ୍ଟର ପରଫେକ୍ଟ ଲଗେଇବେ, କାରଣ ଇଏ ଅଲରେଡ଼ି ସିମ୍ପଲ୍ ପାଷ୍ଟକୁ ଡିଲ୍ କରିସାରିଲାଣି। Okay, 21 number option A right answer ଆସିବ। ନେକ୍ସଟ ଯିବା 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ୍ ସେ ପୁଣି ଆପଣଙ୍କ ଟେନ୍ସ ଆସିଗଲା କ'ଣ? ୟେଷ୍ଟରଡେ ଆସିଲା। ୟେଷ୍ଟରଡେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କ'ଣ ଲଗେଇଦେବେ? ସିମ୍ପଲ୍ ପାଷ୍ଟ ଟିକେ ଲଗେଇଦେବେ। I dash playing tennis yesterday. I was playing. Option କୋଉଟା? 22 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିଲା। 23କୁ ଯିବା। 23 ନମ୍ବର ସେ କହୁଛି, how many cup of, okay, Coke dash yesterday. ପୁଣି ଆସିଲା ୟେଷ୍ଟରଡେ। ୟେଷ୍ଟରଡେକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ଏବେ ଦେଖିଥିଲେ ସିମ୍ପଲ୍ ପାଷ୍ଟ ଲଗେଇବା, ଆଉ କିଛି ଲଗେଇବାନି। ସିମ୍ପଲ୍ ପାଷ୍ଟରେ ଆପଣଙ୍କର କ'ଣ ବନେ? ଓକେ, ମନେ ରଖିବେ, ଡୁ କେବେ ସିମ୍ପଲ୍ ପାଷ୍ଟ ନୁହଁ, ଇଏ ଭର୍ବର ପ୍ରଥମ ଫର୍ମ। Did, ହଁ, did ଆପଣଙ୍କର ସିମ୍ପଲ୍ ପାଷ୍ଟ, ଅପସନ୍ ବି କୁ ପିକ୍ କରିପାରିବେ। ୱିଲ୍ ଆପଣଙ୍କର ଫ୍ୟୁଚର କଥା ଆସିଗଲା। ହାଜ୍ ବି ଲାଗିବନି, ହାଜ୍ ବି ଆପଣଙ୍କର ପରଫେକ୍ଟର କଥା ସେ କହିଦେଲା। ଓକେ, 23ର ମନେ ରଖିବେ ଅପସନ୍ ଓନ୍ଲି କୋଉଟା ଆପଣଙ୍କର ବି ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 24କୁ ଯିବା। 24 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। The children dash when ice cream van arrived. Arrived ମାନେ ସିମ୍ପଲ୍ ପାଷ୍ଟ ଆସିଗଲା। The children dash, children କ'ଣ କରୁଥିଲେ ଯେତେବେଳେ ସେ ଆପଣ କ'ଣ ଆସିଲା? ଆଇସ୍କ୍ରିମ୍ ଭ୍ୟାନ୍ ଆପଣଙ୍କର ଆରାଇଭ୍ଡ ହେଲା। ଓ ଚିଲଡ୍ରେନ୍ ମାନେ ଖେଳୁଥିଲେ, ତ ଏଇଟା କେବେ ଖେଳୁଥିଲେ? ଯେହେତୁ ଇଏ ସିମ୍ପଲ୍ ପାଷ୍ଟ ଅଛି, ତାମାନେ ପାଷ୍ଟରେ ଖେଳୁଥିଲେ। ତ ଏଠି ଆପଣ କ'ଣ ଲଗେଇବେ? ପାଷ୍ଟର କଣ୍ଟିନ୍ୟୁସ୍ ଟିକେ ଲଗେଇଦେବେ। ଆର୍ ପ୍ଲେଇଂ ନୁହଁ, ପ୍ଲେଡ୍ ନୁହଁ, have bin ଲଗେଇବେନି। The children were playing, okay, ଖେଳୁଥିଲେ, when the ice cream van arrived. Okay, ଇଏ ଆପଣ ଲଗେଇ ପାରିବେ, ପାଷ୍ଟର କଣ୍ଟିନ୍ୟୁସ୍ ଲଗେଇ ପାରିବେ। ଓକେ, 24ର ମନେ ରଖିବେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 25 ନମ୍ବର କ୍ୱେଶ୍ଚିନ୍ ଯିବା। 25 ନମ୍ବର ସେ କହୁଛି କ'ଣ? ସେ କହୁଛି, when he called me, ସେ ଯେତେବେଳେ ମୋତେ ଡାକିଲା, ତ ସେଠି ଆପଣ କ'ଣ ପିକ୍ କରିପାରିବେ? I dash a bath, ମୁଁ ସେତେବେଳେ ବାଥ୍ ନେଉଥିଲି। ଓକେ, ଏଇଟା past, he called simple past. Simple past କଥା ଆଇଲା ତ ଟୁକ୍ ପିକ୍ କରିବା ଦରକାର ନାହିଁ ଏଠି, କାରଣ ଏଠି କ'ଣ ସେଇ ଟାଇମ୍ରେ ମୁଁ ଗାଧଉଥିଲି, ୱାଜ୍ ଟେକିଂ ଲଗେଇବେ। ଓକେ, କାରଣ ସେଇ ଟାଇମ୍ରେ କଣ୍ଟିନ୍ୟୁସ୍ ଗୋଟେ କାମ ଚାଲିଥିଲା ପାଷ୍ଟରେ, ତ ପାଷ୍ଟର କଣ୍ଟିନ୍ୟୁସ୍ ଲଗେଇଦେବାଟା ବେଟର। ଓକେ, 25ର ଅପସନ୍ ସି, ଅପସନ୍ ସି ହିଁ ରାଇଟ୍ ଆନ୍ସର ଆସିବ। 26 ଯାଅ। 26 କହୁଛି, my mother dash today, we must, okay, eat outside. ତାମାନେ ମୋ ମା ଆଜି ରୋଷେଇ କରିନାହାନ୍ତି, ସିମ୍ପଲ୍ କଥା, ଆମେ ବାହାରକୁ ଖାଇବାକୁ ପାଇଁ ଯାଉ ଲଗେଇବା। ଓକେ, ପିକ୍ କରିବା ପାଇଁ ଟ୍ରାଏ କରିବା କୋଉଟା କୋଉଟା ଆପଣଙ୍କର ଅପସନ୍ ଏଠି ବନିପାରିବ। ମାଇ ମଦର ଟୁଡେ, ଆଜି କଥା କହିଛି, ଆଜି କଥା ମାନେ ତ ଇଏ ତ ପ୍ରେଜେଣ୍ଟର କଥା, ଇଏ ତ ୟେଷ୍ଟରଡେ କହିଥିଲେ ତ ପାଷ୍ଟ କଥା, ଇଏ ତ ପ୍ରେଜେଣ୍ଟର କଥା। ପ୍ରେଜେଣ୍ଟର କଥାରେ ୱାଜ୍ କ'ଣ ପାଇଁ ଲାଗିବ? ଓକେ, ମାଇ ମଦର ସିଙ୍ଗୁଲାର ଅଛି ତ କୁକ୍ ଲଗେଇବା କିଛି ଦରକାର ନାହିଁ। My mother is not cooking today, ସେ ଆଜି ରୋଷେଇ କରିନାହାନ୍ତି। ଓକେ, 26ର ଅପସନ୍ ଓନ୍ଲି କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ ଯିବା 27 number. 27 number concept ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଡାଇରେକ୍ଟ ଆନ୍ସର ବସାଇବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, he dash met my mother yet. Yet ମାନେ ପ୍ରେଜେଣ୍ଟର ପରଫେକ୍ଟ ଲଗେଇଦେବାଟା, କାମ ସରିଗଲା। ହି ପରେ କେବେ have ବସିବନି, ହାଜ୍ not. ସେ ମୋ ମା ସହିତ ଏ ପର୍ଯ୍ୟନ୍ତ ଭେଟି ନାହାନ୍ତି। He has not met my mother yet. ତ ଓଡ଼ିଆ ସେୟା ନା। ଓକେ, 27ର ଅପସନ୍ ଡି ରହିଲା। ନେକ୍ସଟ 28 ନମ୍ବର ଯିବା। 28 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। He dash physics for a year now. Now ମାନେ ପ୍ରେଜେଣ୍ଟର ସେଣ୍ଟେନ୍ସ ଆସିବା କଥା ଆସିବ। He dash physics for a year, ଡ୍ୟୁରେସନକୁ ବୁଝେଇଲା, ଗୋଟେ ବର୍ଷ କଥା କହିଲା। ତ ଏଇଟା କୋଉ ଟେନ୍ସ ହେଉଛି? ପ୍ରେଜେଣ୍ଟର ପରଫେକ୍ଟର କଣ୍ଟିନ୍ୟୁସ୍, ଯୋଉଟା ଡ୍ୟୁରେସନ ମାନେ ସିନ୍ସ ଆଉ ଫର୍କୁ ଦେଖାଏ। ସିନ୍ସ ହେଉଛି ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆଉ ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଯେମିତି ସିନ୍ସ ହେଉଛି 1920, ଇଏ କ'ଣ ଗୋଟେ ସିନ୍ସ ମାନେ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା। ମୁଁ କହିବି for 3 hour, period of ଟାଇମ୍କୁ ବୁଝେଇଲା। ତ ଆପଣ ପିକ୍ କରିପାରିବେ। ହି ପକ୍ଷରେ କେବେ have ଲାଗିବନି, ଅପସନ୍ ଡି ହେବ, has been studying physics for a year now. ବୁଝିଗଲେ? 28ର ଡି ରହିଲା। ନେକ୍ସଟ 29କୁ ଯିବା। 29 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। You dash your report by the time next week. Okay, ଇଏ ଫ୍ୟୁଚର କଥା କହୁଛି। You Bai okay, ତମେ ସେଇ ଟାଇମ୍ ପୂର୍ବରୁ ସାରିବାର ଅଛି। ଓକେ, ତ ଏଠି ଲଗେଇ ପାରିବେ ଫ୍ୟୁଚର ପରଫେକ୍ଟ ଲଗେଇ ପାରିବେ। You will have finished ଆପଣ କହିପାରିବେ। 29ର ଏ ରହିବ। Have finish pick କରିବେନି, will finish ବି ପିକ୍ କରିବେନି, ହାଡ୍ ଫିନିଶ ପିକ୍ କରିବେନି। You will have finished your report by the time next week. ବୁଝିଗଲେ? 29ର ଏ ରହିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହୁଛି, I dash here for 3 hours by 6 o'clock. For 3 ଘଣ୍ଟା ବାଇ 6 ଓ କ୍ଲକ୍। ତ ଇଏ ବି ଆପଣଙ୍କର ଫ୍ୟୁଚର କଥା ଆସିଗଲା। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସକୁ ନେଇଯାଆନ୍ତୁ, କାମ ହେଇଯିବ। ପାଷ୍ଟ କ'ଣ ପାଇଁ ଲାଗିବ? For 3 hour by 6 o'clock, 6ଟା ପୂର୍ବରୁ 3 ଘଣ୍ଟା ସେ କଥା କହୁଛି। Will wait no, will have been waiting. Okay, I will have been waiting, ମୁଁ ଏଠି ୱେଟ୍ କରିବି 3 ଘଣ୍ଟା ପର୍ଯ୍ୟନ୍ତ, ବାଇ 6ଟା ପର୍ଯ୍ୟନ୍ତ। ଇଏ ଫ୍ୟୁଚର ସବୁ ସେଣ୍ଟେନ୍ସ। ଓକେ, 30ର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 31କୁ ଯିବା। He dash us next week. Next week ମାନେ କ'ଣ ଆସିଗଲା?
ଏ ସିମ୍ପଲ୍ ଫ୍ୟୁଚର ଲଗେଇ ଦିଅ, ସରିଗଲା। ଓକେ, ସରି, ଏଠି କ୍ୱେଶ୍ଚିନ୍ କ'ଣ କହିଛି ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ହି ଡ୍ୟାସ୍ ଅସ୍ ନେକ୍ସଟ, ତାମାନେ ସିଏ ମୋତେ ନେକ୍ସଟ ୱିକ୍ରେ ଭେଟିବ। He will ଆପଣ କହିପାରିବେ, he will be meeting. Future ଆପଣଙ୍କର କଣ୍ଟିନ୍ୟୁସ୍ ପିକ୍ କରିପାରିବେ। ଓକେ, ସେ ଭେଟିବ ମୋ ସହିତ ନା, ଆପଣ କଣ୍ଟିନ୍ୟୁସ୍ ଆକୁ ଲଗେଇ ପାରିବେ ଫ୍ୟୁଚର। 31ର ବି ବି ରାଇଟ୍ ଆନ୍ସର ଆସିବ। ଏ ସବୁତକ ଫ୍ୟୁଚର ସେଣ୍ଟେନ୍ସ ଥିଲା ୟାର। 32 ଆପଣଙ୍କ କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। I dash there for a year. Okay, ଟିକେ ଅପସନ୍କୁ ଦେଖିଲେ ହିଁ କାଢ଼ିପାରିବା। ଫର୍ ଏ ଇୟର୍ ମାନେ କ'ଣ? ଇଏ ବି ଟାଇମ୍କୁ ବୁଝେଇଥିଲା। ଇଏ ଆପଣ ଲଗେଇ ପାରିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ପିକ୍ କରିବା। ହାର୍ଡ ୱାର୍କ, ଇଏ ତ ପାଷ୍ଟ ପରଫେକ୍ଟ ହେଇଗଲା, କାଟିଦେବା। Will it ଲଗେଇବା ଫ୍ୟୁଚର କିଛି ଦରକାର ନାହିଁ। ୱାଜ୍ ୱାର୍କିଂ ବି ପାଷ୍ଟର କଣ୍ଟିନ୍ୟୁସ୍ ନୁହଁ। ହାଡ୍ ବିନ୍ ୱାର୍କିଂ ଆପଣ ପିକ୍ କରିପାରିବେ, କାରଣ ଫର୍ ଏ ଇୟର୍ ଗୋଟେ ବର୍ଷ କଥା ସେ କହୁଛି, ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଦେଖେଇଦେଲା। ଆପଣଙ୍କର ପରଫେକ୍ଟ ସେଣ୍ଟେନ୍ସକୁ ପଳେଇବ। କୋଉଟା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ, ସରି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ। 32ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଇୟର 33 କି ଯିବା। 33 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, I dash at the company for 5 year when I got the promotion. Got ଆସିଗଲା, ସିମ୍ପଲ୍ ପାଷ୍ଟ ଆସିଗଲା, ତ ସାଙ୍ଗେ ସାଙ୍ଗେ କେତେ ବର୍ଷ ପାଇଁ? ଫର୍ ଡ୍ୟୁରେସନ୍ ଅଫ୍ ଟାଇମ୍ ଆସିଗଲା 5 ବର୍ଷ ପାଇଁ। ତ ଡେଫିନେଟଲି ଆମେ ସେଣ୍ଟେନ୍ସରେ କ'ଣ ପିକ୍ କରିପାରିବା? Past perfect continuous. Option କୋଉଥିରେ ଅଛି? କାଟିଦେବା। ଅପସନ୍ ଓନ୍ଲି କୋଉଥିରେ ଆପଣଙ୍କର ସିରେ ଅଛି। Had been working, I had been working at the company for 5 year when I got the promotion. ବୁଝିଗଲେ ୟାର? 33 ବି ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 34 ଯିବା। 34 କ୍ୱେଶ୍ଚିନ୍ ସେ କହୁଛି, my daughter was sleeping when I dash home. ମୋ ଡଟର ଯିଏ, ଝିଅ ଯିଏ ଶୋଇଥିଲା ଯେତେବେଳେ ମୁଁ ଘରକୁ ଆସିଲି। ତ ଏଠି ଲଗେଇବେ ସିମ୍ପଲ୍ ପାଷ୍ଟ ଲଗେଇବେ, ଆଉ କୌଣସି ଟେନ୍ସକୁ ପିକ୍ କରିବେ ନାହିଁ। ସିମ୍ପଲ୍ ପାଷ୍ଟରେ କେମ୍ ଆପଣ ପିକ୍ କରିପାରିବେ। 34ର ଆରାମସେ ଅପସନ୍ ସି କୁ ଡିଲ୍ କରିପାରିବେ। 35 ଯିବା। ଦେଖନ୍ତୁ, କିଛି ନାହିଁ ସେଣ୍ଟେନ୍ସରେ, ନାଓ ଲେଖା ହେଇଛି। ନାଓ ମାନେ କ'ଣ? ଏବେ। ତ ଏବେ ସେନ୍ସରେ ଆମେ କ'ଣ ଲଗେଇ ପାରିବା? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲାଗେ। ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ରେ ଭର୍ବ କ'ଣ ବସେ? ଆଇଏନଜି ଫର୍ମ ବସେ। ବାସ୍ ବସେଇ ଦିଅନ୍ତୁ, She is singing now. ସରିଗଲା ୟାର, ଏତିକିରେ ସେଣ୍ଟେନ୍ସ ସରିଗଲା। 35ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 36 ଯିବା। 36 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, He dash in the United Kingdom, okay, for a year and half now. Okay, ଇଏ ତ ପ୍ରେଜେଣ୍ଟ କଥା ଅଛି, ଏତିକି ଧରା ପଡ଼ିଗଲା ପ୍ରେଜେଣ୍ଟ। ଚାରିଟାକ ଅପସନ୍ ବି ପ୍ରେଜେଣ୍ଟ, ଆଉ ଗୋଟେ ଫର୍ ଏ ଇୟର୍ ଲାଗିଛି, ଏ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଶୋ କରିଦେଲା। ତ ଏଠି ଆପଣ କ'ଣ ଲଗେଇ ପାରିବେ? Present perfect continuous. Okay, he ପାଖରେ ହାଭ୍ ଲାଗେନି, କାଟିଦେବା। He has been living, okay, କ'ଣ କହିଲି? He has been living in the United Kingdom for a year and half now. ବୁଝିଗଲେ ସମସ୍ତେ? 36ର ଡି ରାଇଟ୍ ଆନ୍ସର ଆସିବ। 37 ଯିବା। 37 କ୍ୱେଶ୍ଚିନ୍ ସେ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। The car dash here for the past few month. Okay, past few month, past ମାନେ ଇଏ ତ ଆପଣଙ୍କର ଅଲରେଡ଼ି ସେଣ୍ଟେନ୍ସ ଏପର୍ଯ୍ୟନ୍ତ ବି ଥୁଆ ହେଇଛି। Okay, the car dash here for past few month, ତାମାନେ ଏପର୍ଯ୍ୟନ୍ତ ବି ଥୁଆ ହେଇଛି, ତାମାନେ ପ୍ରେଜେଣ୍ଟକୁ ନେଇପାରିବା, ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ। Okay, the car has been parked ଆପଣ କହିପାରିବେ। 37ର ଏ, is parked କେବେ ଲାଗିବନି, ପ୍ୟାସିଭ୍ ଲଗେଇବା କିଛି ଦରକାର ନାହିଁ। ୱାଜ୍ ପାର୍କିଂ ନାହିଁ, ପାଷ୍ଟରେ କଣ୍ଟିନ୍ୟୁସ୍ ଲଗେଇବେନି। ଓକେ, ପାର୍କଡ ସିମ୍ପଲ୍ ପାଷ୍ଟ ବି ଲଗେଇବା ଦରକାର ନାହିଁ। ଦ କାର୍ ଏପର୍ଯ୍ୟନ୍ତ ଥୁଆ ହେଇଛି, has been parked here for past few month, ବହୁତ ମାସ ହେଲା ଥୁଆ ହେଇଛି। ଓକେ, 37 ଅପସନ୍ ଏ ସହିତ ଯିବେ। 38କୁ ଯିବା। 38 କ୍ୱେଶ୍ଚିନ୍ ସେ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, I dash for this book since Monday. Monday ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ଦେଖେଇଦେଲା। ଓକେ, ତ ଆପଣ ଏଠି ପିକ୍ କରିପାରିବେ। I ପାଖରେ ହାଜ୍ ଲାଗିବନି। ଓକେ, ହାଜ୍ ଏଠି ଲାଗିବା କିଛି ଦରକାର ନାହିଁ। I have been searching. Okay, ଆପଣଙ୍କର ରହିଲା କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଓକେ, କାରଣ ମଣ୍ଡେଠୁ ସେ ଖୋଜୁଛି ନା ବୁକ୍ଟା, ତ ଆପଣ ଲଗେଇ ପାରିବେ present perfect continuous. Have been ଆପଣଙ୍କର ସର୍ଚିଂକୁ ପିକ୍ କରିପାରିବେ। ଓକେ, 38ର ମନେ ରଖିବେ, ସି ରାଇଟ୍ ଆନ୍ସର ଆସିଲା। ଓକେ, ଇଏ ଇଜି କ୍ୱେଶ୍ଚିନ୍ସ, ଏସବୁ ଆପଣ ମୁଁ ଅଲରେଡ଼ି ପଢ଼େଇଛି, ସେଥିପାଇଁ ବେଶୀ କିଛି ଏକ୍ସପ୍ଲେନ୍ କରୁନି, ବାସ୍ ଆଗକୁ ବଢ଼ି ଚାଲିଛି, କାରଣ ଆପଣ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଥିବେ। ପ୍ରାକ୍ଟିସ୍ କରିନାହାନ୍ତି, ମୁଁ ଆଉଥରେ କହୁଛି, ମାଷ୍ଟର ଇନ୍ ଇଂଲିଶରେ ଆମର ପଢ଼ନ୍ତୁ, ଡେଫିନେଟଲି ବହୁତ କିଛି ଇମ୍ପ୍ରୁଭ୍ ହେଇଯିବ। ନେକ୍ସଟ ପଢ଼ିବା, 39 ନମ୍ବରକୁ ଯିବା। 39 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, While I was watching TV, ମୁଁ ଯେତେବେଳେ ଟିଭି ଦେଖୁଥିଲି, I dash a call. ସେ ଟାଇମ୍ରେ ସେ କଲ୍ କଲେ, I call ଗୋଟେ ପାଇଲେ, I got a call. ଆପଣ କହିବେ ସିମ୍ପଲ୍ ପାଷ୍ଟ ଲଗେଇବେ, ହାଡ୍ ଗଟ୍ ପାଇସାରିଥିଲେ ନୁହଁ, ଗଟେନ୍ ଲାଗିବନି, ୱାଜ୍ ଗେଟିଂ ଦୁଇଟାକ କଣ୍ଟିନ୍ୟୁସ୍ ନୁହଁ। ଯେତେବେଳେ ମୁଁ ଟିଭି ଦେଖୁଥିଲି ସେତେବେଳେ ଗୋଟେ କଲ୍ଟା ଆସିଲା, I got a call କୁହାଯାଏ। ତ 39ର ଅପସନ୍ ଏ ଛଡ଼ା କିଛି ଆଉ ପିକ୍ କରିବା ଦରକାର ନାହିଁ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା, କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, The light went out while I, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଲାଇଟ୍ଟା ପଳେଇଲା। ଏ ଯେଉଁ ଲେଖା ହେଇଛି ୱେଣ୍ଟ, ସିମ୍ପଲ୍ ପାଷ୍ଟ ଅଲରେଡ଼ି ଆସିଛି, ଏଠି ତ ପାଷ୍ଟ ହିଁ ଲାଗିବ ନା, ଫ୍ୟୁଚର କୋଉଠି ଆଇଲା ୟାର? ରିଡ୍ ବି ଲାଗିବ ନାହିଁ, ୱିଲ୍ ପୁଣି ଫ୍ୟୁଚର। ମୁଁ ସେତେବେଳେ କ'ଣ କରୁଥିଲି? ପଢ଼ୁଥିଲି, I was reading ଆପଣ କହିପାରିବେ। ଲାଇଟ୍ଟା ଗଲା, ସେତେବେଳେ ମୁଁ କ'ଣ କରୁଥିଲି? ପାଠ ଏଠି ବସିକି ପଢ଼ୁଥିଲି। Okay, the light went out while I was reading ଆପଣ କହିପାରିବେ। ଓକେ, ଇଏ କମ୍ପ୍ଲିଟ୍ 40ଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ବଢ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆଉ ଟିକେ ବଢ଼ିଆ ପାଇଁ ଚେଷ୍ଟା କରିବା। ହୋପ୍ ସୋ ସମସ୍ତଙ୍କର 40ରୁ 35+ ତ ଡେଫିନେଟ୍ ସ୍କୋର ବନେଇଥିବ, କାରଣ ସବୁତକ ଇଜି କ୍ୱେଶ୍ଚନ୍ ଥିଲା। ଏସବୁ ଆପଣଙ୍କର ବେସିକ୍ ଲେଭେଲରେ ଅଲରେଡ଼ି ପଢ଼ି ସାରିଥିବେ।
ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।